ଓଏମ୍ସିରୁ 40,000 କୋଟି ଟଙ୍କା ଆଣିକି ବିଜେଡି ସରକାର ଲୁଟିଛି। ଅଚ୍ୟୁତ ସାମନ୍ତଙ୍କ ଜମି ଦୁର୍ନୀତି ମଧ୍ୟ ଏ ପର୍ଯ୍ୟନ୍ତ ତଦନ୍ତ ହେଲା ନାହିଁ, ପୁରା ଲୁଟି ନେଇଛନ୍ତି। ନେତାମାନେ ନିର୍ବାଚନ ପୂର୍ବରୁ ଗୋଟେ କଥା କୁହନ୍ତି ଆଉ କ୍ଷମତାକୁ ଆସିଗଲା ପରେ ପୁରା ଓଲଟା ହେଇଯାଆନ୍ତି। ଷ୍ଟାର୍ଟଅପ୍ ଓଡ଼ିଶା ନାଁରେ ଯେଉଁଭଳି ଭାବରେ ଓମକାର ରାୟ ବନାରସୀ ବାବୁ, ସିଏ ମଧ୍ୟ ଆସିକି ମନୋଜ ମିଶ୍ର ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଜଣେ ମହିଳା କର୍ମଚାରୀ ସୁଭଦ୍ରା ବେହେରାଙ୍କୁ ହାତ ରଖିକି, ଜଣେ ଦଲାଲ ରଶ୍ମି ରଞ୍ଜନଙ୍କୁ ହାତ ରଖିକି କିଛି ଆକ୍ସନ୍ ହେଇପାରିବ ନାହିଁ କି କୌଣସି ରିଆକ୍ସନ୍ ମଧ୍ୟ ଆସିବ ନାହିଁ ଯେ ପର୍ଯ୍ୟନ୍ତ ଏ ସରକାର ଆବଶ୍ୟକୀୟ ତଥ୍ୟ ପ୍ରମାଣ ପାଇଲା ପରେ ବି ନୀରବ ରହୁଛି, ସେ ପର୍ଯ୍ୟନ୍ତ ପାଣ୍ଡିଆନ କ'ଣ କୌଣସି ଦୁର୍ନୀତିଗ୍ରସ୍ତ ନେତାମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାର ଦମ ରଖିନାହିଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସୁଧାଂଶୁ@8, ମୁଁ ସୁଧାଂଶୁ। ଅନେକ ସମୟ ଧରିକି ଓଡ଼ିଶାରେ କ୍ଷମତାରେ ଥିବା ବିଜେଡ଼ି ଏବଂ ବିଜେଡ଼ିରେ ଥିବା ଅନେକ ନେତା, ମନ୍ତ୍ରୀ, ବିଧାୟକ, କଣ୍ଟ୍ରାକ୍ଟର ଏବଂ ବାହାର ରାଜ୍ୟ ଠିକାଦାରମାନଙ୍କୁ ନେଇକି ଯେତେବେଳେ ପୁରା ବିଜେଡ଼ି 24 ବର୍ଷ ସରକାରରେ ଦୁର୍ନୀତିର ଚରମ ସୀମାକୁ ପହଞ୍ଚି ଆସିଥିଲା, ସେତେବେଳେ କେବଳ ଗଣମାଧ୍ୟମକୁ ଛାଡ଼ିକି ଆଉ ସମସ୍ତେ ସାଲିସ କରିଥିଲେ। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏସବୁ ସତ୍ୟ ଖବରକୁ ସାମ୍ନାକୁ ଆଣିକି ବିଜେପି ନେତାମାନଙ୍କୁ ଅଧିକ ମଧ୍ୟ ସୁଯୋଗ ଦେଇକି ସରକାର ପରିବର୍ତ୍ତନ କରାଇ ଦେଇଛି। କିନ୍ତୁ ହେଲେ କ'ଣ ହେବ ନା, ସରକାର ପରିବର୍ତ୍ତନ ହେବାର 2 ମାସ ବିତିଗଲାଣି, ଏ ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନାହିଁ। ଖାଲି ମଝିରେ ମଝିରେ ବର୍ତ୍ତମାନ ସରକାରର ବିଧାୟକ ଆଉ ମନ୍ତ୍ରୀମାନେ ଟିକେ ଟିକେ ମଜା ନେବା ପାଇଁ କହୁଛନ୍ତି ଆମେ ଆକ୍ସନ୍ ନେବୁ, କିନ୍ତୁ ବାସ୍ତବରେ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନାହିଁ। ଯେଉଁମାନେ ବିଜେଡ଼ିରେ ମସ୍ତି କରୁଥିଲେ, ଗୁଣ୍ଡାଗର୍ଦି କରୁଥିଲେ, ମାଫିଆ ସାଜିଥିଲେ, ଠିକ୍ ସେଇମାନେ ବର୍ତ୍ତମାନ ଏବେ ବି ସେଇଭଳି କାର୍ଯ୍ୟଧାରା ଚାଲୁ ରଖିଛନ୍ତି। ଯାହାର ପ୍ରମାଣ ହେଉଛି ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ମଦ ମାଫିଆ ଥିଲେ, ଯେଉଁମାନେ ବାଲି ମାଫିଆ ଥିଲେ, ସେମାନେ ଆଜି ପୁଣି ସେଟିଂ ସାଟିଂ କରିକି ସେଇଭଳି କାର୍ଯ୍ୟ କରୁଛନ୍ତି। କୌଣସି ପରିବର୍ତ୍ତନ ହେବାର ନାହିଁ। ପୁରା ରାଜ୍ୟକୁ ଯଦି ଦେଖିବା, ଆଜି ଏକ ବୟାନ ମଧ୍ୟ ଆମେ ଦେଖୁଥିଲୁ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ପାଣ୍ଡିଆନ ଯେଉଁଭଳି ଭାବରେ ହେଲିକପ୍ଟରରେ 450ରୁ ଉର୍ଦ୍ଧ୍ୱ ଜାଗାକୁ ଉଡ଼ିକି ସଭା ସମିତି କରିଥିଲେ, ବିଭିନ୍ନ ଲୋକଙ୍କର ଅଭିଯୋଗ ନାଁରେ ମଜା ନେଇଥିଲେ, ଏହାର ତଦନ୍ତ ହେବ ଆଉ ଖୁବ୍ ଶୀଘ୍ର ପାଣ୍ଡିଆନକୁ ଆମେ ବାନ୍ଧିକି ପଠେଇଦେବୁ ଜେଲକୁ। ଏଇଭଳି ତଥ୍ୟ ଅନେକ ଗଣମାଧ୍ୟମ, ବିଶେଷ କରି ଫୋକସ୍ ପ୍ଲସ୍ରେ ଆମେ ଲଗାତାର ଦେଖେଇଛୁ। କୌଣସି ପ୍ରଭାବ ପଡ଼ିବାର ନାହିଁ। ନେତାମାନେ ନିର୍ବାଚନ ପୂର୍ବରୁ ଗୋଟେ କଥା କୁହନ୍ତି ଆଉ କ୍ଷମତାକୁ ଆସିଗଲା ପରେ ପୁରା ଓଲଟା ହେଇଯାଆନ୍ତି। ଏବେ ମଧ୍ୟ ଦେଖୁଥିବେ, ଯେଉଁ ନେତାମାନେ କର୍ମୀମାନଙ୍କର ମୋବାଇଲ ଫୋନରୁ ଗୋଟାଏ କଲ୍ ଉଠାଉଥିଲେ, ସେ ନେତାମାନେ ଧୀରେ ଧୀରେ ଏବେ କର୍ମୀମାନଙ୍କ ଫୋନ୍ ମଧ୍ୟ ଉଠାଉନଥିବେ। ଏହା ଆପଣମାନେ ନିଶ୍ଚୟ ଫିଲ୍ କରିପାରୁଥିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟରେ ବିଭିନ୍ନ ଦୁର୍ନୀତି, ଓଏମ୍ସିରୁ 40,000 କୋଟି ଟଙ୍କା ଲୁଟ୍ କଲେ ପାଣ୍ଡିଆନ, ବଲବନ୍ତ ସିଂ, କ'ଣ ହେଲା? ଏ ପର୍ଯ୍ୟନ୍ତ ଆକ୍ସନ୍ ନାହିଁ। ଆଉ ଓଏମ୍ସିରେ ଅଧିକ ଆଉଟସୋର୍ସିଂ କର୍ମଚାରୀ, ଯେଉଁ ବୁଢ଼ାମାନେ 60 ବର୍ଷ ପରେ ଚାକିରିରୁ ଅବସର ନେଇସାରିଲେଣି, କୋଟି କୋଟି ଟଙ୍କା ପେନସନ୍ ପାଉଛନ୍ତି, ତାଙ୍କୁ ଆଣିକି ଆଉ ଥରେ ପୁଣି ସେଇଠି ଉପସ୍ଥାପିତ କରାଯାଇଛି। ଏଠି କ'ଣ ଚାଲିଛି? ପରିକ୍ରମା ପ୍ରକଳ୍ପ ନାଁରେ 4500 କୋଟିର ଦୁର୍ନୀତି ମଧ୍ୟ ଆମେ ବାରମ୍ବାର ଦେଖେଇଛୁ। ଆଜି ପର୍ଯ୍ୟନ୍ତ କ'ଣ ଆକ୍ସନ୍ ହେଲା? ସେ ମଠ ମନ୍ଦିର ଭଙ୍ଗା ଯାଇକି ଚତୁଃପାର୍ଶ୍ୱରେ ପ୍ଲାଷ୍ଟିକ ଗଛ ଲଗାଇ ଦେଇକି କୋଟି କୋଟି ଟଙ୍କା ଲୁଟ୍ ଚାଲିଲା। ସବୁ ଅଣ ଓଡ଼ିଆ ଅଫିସର ଲୁଟିଲେ, ଓଡ଼ିଆ ଲୁଟିଲେ, ଆକ୍ସନ୍ କାହିଁ? ନୀଳମାଧବ ପଣ୍ଡା ଓଡ଼ିଆରେ ସରକାରଙ୍କର ପ୍ରମୋସନ କରିବା ପାଇଁ ପାଣ୍ଡିଆନକୁ ଟେକି ଟେକିକି ନୀଳମାଧବ ପଣ୍ଡା ଏବଂ ବିଳାମ୍ବର ରଥ ମଧ୍ୟ କୋଟି କୋଟି ଟଙ୍କା ଖାଇଗଲେ ଆଇଏନ୍ପିଆରରୁ। କାହିଁ ସେ ତଦନ୍ତ? ଗୋଟାଏ ପରେ ଗୋଟାଏ କହିବା, ପାଣ୍ଡିଆନଙ୍କ ହେଲିପ୍ୟାଡ୍ ନିର୍ମାଣରେ ପାଖାପାଖି 1200ରୁ 1300 କୋଟି ମଧ୍ୟ ଉଡ଼ାଯାଇଛି। କିନ୍ତୁ ଏ ଇଆଇସିଙ୍କ ଉପରେ ଆକ୍ସନ୍ ହେବ କି? ସେ ଜେଇମାନଙ୍କ ଉପରେ ଆକ୍ସନ୍ ହେବ କି? ଏତେ ଟଙ୍କା ଖର୍ଚ୍ଚ ହେଇଛି, କିଏ ସେ ଟେଣ୍ଟ ଦାୟିତ୍ୱ ନେଇଥିଲା? କିଛି ହେବାର ନାହିଁ। ଖାଲି ଲୋକମାନଙ୍କୁ ଭ୍ରମିତ କରିବା ପାଇଁ, ଭାରତୀୟ ଜନତା ପାର୍ଟିରେ କର୍ମୀମାନଙ୍କୁ ଭ୍ରମିତ କରିବା ପାଇଁ ଏଭଳି ଗୋଟେ ଗୋଟେ ବୟାନବାଜି ଆସୁଛି। ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଧନ୍ୟବାଦ ଦେବି ଯାଜପୁର ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଓରଫ ଲିକୁଙ୍କୁ। ସିଏ ଯେଉଁଭଳି ଭାବେ ବଲ୍ଲେ ବଲ୍ଲେ ଢାବାର କଥା ଖୋଲିଲେ, ପାହାଡ଼ କେଳେଙ୍କାରୀରେ ପଣ ବଳବନ୍ତ ରାୟ ଓରଫ କେନ୍ଦୁଆ ବା ଚନ୍ଦାକୁ ନେଇକି ଯେଉଁ ଖବର ଆମେ ଲଗାତାର ଦେଖେଇଲୁ, ହିମାଂଶୁ ସାହୁ ପୁରା ଆକ୍ସନ ମୋଡ଼କୁ ଆସିକି ବଲ୍ଲେ ବଲ୍ଲେ ଢାବାର ଇତିହାସ ଖୋଲି ଦେଇଥିଲେ। ସେ ପାହାଡ଼ ଦୁର୍ନୀତି ଡଙ୍କାରୀ ବିଛାଖଣ୍ଡି ପାହାଡ଼ର ପୁରା ସବୁ ତଥ୍ୟ ଥୋଇଥିଲେ। ଆଜି ପର୍ଯ୍ୟନ୍ତ ସେ ଖଣି ବିଭାଗ କିଛି ଆକ୍ସନ ନେଲା କି? ଇଏ ହେଉଛି ସରକାରକୁ ଆସିବା ପୂର୍ବରୁ ଯେଉଁ ନେତାମାନେ ଏତେ ଭାଷଣବାଜି ମାରନ୍ତି, କୁହନ୍ତି ଆଉ କରିବାଟା ଭିତରେ ବହୁତ କିଛି ଫରକ ଥାଏ ଦର୍ଶକ ବନ୍ଧୁ। ସେଥିପାଇଁ ଆମେ କହୁଛୁ, ଆଜି ଯେତେବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ଆମେ ପାଣ୍ଡିଆନଙ୍କ ଉପରେ ଆକ୍ସନ ନେବୁ, ଆରେ ଏ ଆକ୍ସନକୁ ତ ସାରା ରାଜ୍ୟବାସୀ ଅନେଇ ରହିଛନ୍ତି।
ଏ ପାଣ୍ଡିଆନ ଆସିକି ଅଣ ଓଡ଼ିଆ ଶାସନ କରିକି ପ୍ରଭାକରନ ଭଳି ଏବଂ ମାଥିବାଦନନ ଭଳି, ଭିନିଲ କ୍ରିଷ୍ଣା, ଏଇଭଳି ଲୋକମାନଙ୍କୁ ନେଇକି ଓଡ଼ିଆ ଲୋକଙ୍କୁ ଠକିଲେ, ଲୁଟିଲେ, ଯେଉଁଥିପାଇଁ କି ଲୋକମାନେ ବାଧ୍ୟ ହେଇକି ବିକଳ୍ପ ନ ପାଇକି ବିଜେପିକୁ ଭୋଟ ଦେଇଥିଲେ। କିନ୍ତୁ କ'ଣ ହେଇଛି ଆଜି ପର୍ଯ୍ୟନ୍ତ? ସେ ସିଷ୍ଟମରେ କିଛି ପରିବର୍ତ୍ତନ ହେଇଛି କି? ଯେଉଁ ମନ୍ତ୍ରୀମାନେ ଯାହା ବୟାନ ଦେଉଛନ୍ତି, ତାଙ୍କ ନିଜସ୍ୱ କିଛି ବୁଦ୍ଧିରେ ଦେଉଛନ୍ତି ନା ଯେଉଁଭଳି ଭାବରେ ବିଜେଡି ସରକାର ଚାଲିଥିଲା, ଆଜି ଠିକ୍ ସେଇଭଳି ଭାବରେ ମଧ୍ୟ ସେଇ ସଚିବମାନେ ଯାହା ଲେଖି ଦେଉଛନ୍ତି, ତାଙ୍କୁ ଆମ ମନ୍ତ୍ରୀମାନେ ବିଧାନସଭାରେ ପ୍ରଶ୍ନର ଉତ୍ତର ଦେଉଛନ୍ତି? ଇଏ ହେଉଛି ପ୍ରଶ୍ନ। ଯେତେବେଳେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିକି ଚିଲେଇ ଚିଲେଇକି ଗଳା ଫଟେଇକି ନେତା ମନ୍ତ୍ରୀମାନେ ଭାଷଣ ଦେଉଥିଲେ, ଖୁସି ଲାଗୁଥିଲା, ଓଡ଼ିଆ ଅସ୍ମିତାକୁ ନିଶ୍ଚୟ କିଛି ପ୍ରଭାବ ପଡ଼ିବ। ପ୍ରଭାବ ତ ପଡ଼ୁଛି, ଲୋକମାନେ ଆପଣଙ୍କୁ ବିଶ୍ୱାସ କରୁଛନ୍ତି। କିନ୍ତୁ ସରକାରରେ ଥିବା ମନ୍ତ୍ରୀ ଏବେ ବି ଅଜ୍ଞ ଅଛନ୍ତି, ଯେଉଁମାନେ ଆକ୍ସନ ନେବା ପାଇଁ ଭୟଭୀତ ହେଉଛନ୍ତି। ଦେଖନ୍ତୁ, ଆମେ ମଧ୍ୟ ଲଗାତାର ଭାବରେ ଓ ହବ୍ ଷ୍ଟାର୍ଟଅପ୍ ଓଡ଼ିଶା ନାଁରେ ଯେଉଁଭଳି ଭାବରେ ଓମକାର ରାୟ ବନାରସୀ ବାବୁ, ସିଏ ମଧ୍ୟ ଆସିକି ମନୋଜ ମିଶ୍ର ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଜଣେ ମହିଳା କର୍ମଚାରୀ ସୁଭଦ୍ରା ବେହେରାଙ୍କୁ ହାତ ରଖିକି, ଜଣେ ଦଲାଲ ରଶ୍ମି ରଞ୍ଜନଙ୍କୁ ହାତ ରଖିକି ଲୁଟି ଚାଲିଲେ। ଷ୍ଟାର୍ଟଅପ୍ ଓଡ଼ିଶାରେ 24ଟି କମ୍ପାନୀ, ଗୋଟା ହେଲେ ଓଡ଼ିଆ ଲୋକ ନାହାନ୍ତି। କେବଳ ସିକ୍ୟୁରିଟି, ହାଉସ୍ କିପିଂ, ଘର ପୋଛିବା ଲୋକ ଓଡ଼ିଆ ରହିଲେ, ବାକି ସବୁ ଓଡ଼ିଆ ଅଣ ଓଡ଼ିଆ। ଯେଉଁ ମହିଳା ରହିଲେ ଓଡ଼ିଆ, ସେ ମଧ୍ୟ ଖେଳ କରିବାରେ ମାହିର ହେଇଗଲେ। କିନ୍ତୁ ଏ ଦୁର୍ନୀତିକୁ ଆମ ଦେଖାଇବା ପରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଷ୍ଟାର୍ଟଅପ୍ ଓଡ଼ିଶାକୁ ଗସ୍ତ କଲେ, ଓ ହବରେ ପ୍ରବେଶ କଲେ, ତଦନ୍ତ ଦାୟିତ୍ୱ ମଧ୍ୟ ଦେଲେ। କିନ୍ତୁ 3 ଦିନ ଭିତରେ ତଦନ୍ତ ଦେବା ପାଇଁ ଦିଆହେଇଛି। ଆସନ୍ତାକାଲି ତଦନ୍ତ ଷ୍ଟାର୍ଟ ହେବ। ହେଲେ କ'ଣ ହେବ? ଫାଇଲ ଗାୟବ, ଫାଇଲ ପୋଡ଼ା ହେଇଗଲାଣି। ଓମକାର ରାୟ ଏବଂ ତାଙ୍କ ଟିମ୍ ପୁରା ଫାଇଲକୁ ଗାୟବ କରିସାରିଲେଣି। ଆଉ ସେଇଭଳି ଭାବରେ ଓଏମ୍ସିରୁ 40,000 କୋଟି ଟଙ୍କା ଆଣିକି ବିଜେଡ଼ି ସରକାର ଲୁଟିଛି। ପ୍ରତ୍ୟେକ ଇଆଇସି ମାନେ ମଧ୍ୟ କୋଟି କୋଟି ଲୁଟ୍ କରିଛନ୍ତି। ନିର୍ଦ୍ଦିଷ୍ଟ ତାମିଲ କମ୍ପାନୀଙ୍କ ଠିକାଦାରୀରେ ଓଡ଼ିଶାରେ 10 ଲକ୍ଷ କୋଟିରୁ ଅଧିକ ହଡ଼ପ ହେଇଛି। ଏ ସବୁ ତଥ୍ୟ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଦେଖାଯାଇଛି। କିନ୍ତୁ ଗଣମାଧ୍ୟମ ଖବରକୁ ନେତାମାନେ ଦେଖୁଛନ୍ତି, କିନ୍ତୁ ଆକ୍ସନ ନେବା ପାଇଁ କାହିଁକି ଭୟ କରୁଛନ୍ତି? ବର୍ତ୍ତମାନ ପାଇଁ ରାଜ୍ୟବାସୀ ପ୍ରଶ୍ନ କରିବେ। ଯେଉଁଭଳି ଭାବରେ ଆଳୁକୁ ନେଇକି ରାଜନୀତି ହେଉଛି, ଆଳୁ କିଲୋ 60 ଟଙ୍କା ହେଲାଣି, ଆମେ ନିହାତି ବିଜେଡ଼ି ସରକାରକୁ ଦୋଷ ଦେବା, କାହିଁକିନା ତାଙ୍କ ସମୟରେ ଆଳୁ ବିହନ ଗାୟବ ହେଲା, ଆଳୁ ମିଶନ ଫେଲ୍ ହେଲା, ଶୀତଳ ଭଣ୍ଡାର ଫେଲ୍ ହେଲା। କିନ୍ତୁ ନୂଆ ସରକାରକୁ ଲୋକ 6 ମାସେ ବର୍ଷେ ପର୍ଯ୍ୟନ୍ତ ମାଫ କରିପାରନ୍ତି। କିନ୍ତୁ ବର୍ଷେ ପରେ ଯଦି ଆପଣ ସେଇ ଆଳୁ କଥାକୁ କହିବେ ବିଜେଡ଼ି କ୍ଷତି କରିଥିଲା, ଲୋକ ମଧ୍ୟ ଶୁଣିବେନି। କାହିଁକିନା ଗୋଟାଏ ବର୍ଷ ମଧ୍ୟ ଆପଣଙ୍କ ହାତରେ ଅନେକ କିଛି ଡେଭଲପମେଣ୍ଟ କାମର ନମୁନା ତିଆରି କରିପାରିବ। ଆପଣ ଚାହିଁଲେ ଏବେଠୁ ମଧ୍ୟ ଆଳୁକୁ ନେଇକି ଗବେଷଣା କରିକି କେଉଁ କେଉଁ ଜିଲ୍ଲାରେ ଆଳୁ ଚାଷ କରିହେବ, ତାହାର ମଧ୍ୟ ତଦନ୍ତ କରିକି ତା ରିପୋର୍ଟ ବାହାର କରିକି କୃଷି ବିଭାଗ ପକ୍ଷରୁ ଆଳୁ ଚାଷ କରିବା ପାଇଁ ଲୋକମାନଙ୍କୁ ମଧ୍ୟ ଦାୟିତ୍ୱ ଦେବା ଦରକାର। ନହେଲେ ପ୍ରତ୍ୟେକ ବର୍ଷ ଆଳୁର ଏମିତି ନିଅଣ୍ଟିଆ ପଡ଼ିବ। ଆପଣମାନେ ବେଙ୍ଗଲ କଥା କହିବେ, ମମତା ବାନାର୍ଜୀ କଥା କହିବେ, ନବୀନ ପଟ୍ଟନାୟକ କଥା କହିବେ, ପାଣ୍ଡୁ ଗାଣ୍ଡୁ କଥା କହିବେ, କେହି ଶୁଣିବେ ନାହିଁ। କାହିଁକିନା ସରକାରକୁ ଲୋକ ଗୋଟେ ବର୍ଷ ପର୍ଯ୍ୟନ୍ତ ମାଫ କରିଦେଇ ପାରନ୍ତି। କାହିଁକିନା ପୂର୍ବ ସରକାର ଯେବା ଲୁଟିକି ଖାଇଛି, ଶୀତଳ ଭଣ୍ଡାର ନାଁରେ ପ୍ରତ୍ୟେକ ବ୍ଲକରେ 15 ଲକ୍ଷ ଟଙ୍କା ଲୁଟ୍ ହେଇଛି, ଆମେ ଏକଥା ଜାଣିଛୁ। କିନ୍ତୁ ବିଜେପି ସରକାରକୁ ଲୋକମାନେ ଗୋଟାଏ ବର୍ଷ ପର୍ଯ୍ୟନ୍ତ ମାଫ କରିଦେଇ ପାରନ୍ତି ଆପଣଙ୍କୁ ଶିକ୍ଷା ଦେବା ପାଇଁ ବା ଜାଣିବା ପାଇଁ। କିନ୍ତୁ ଗୋଟାଏ ବର୍ଷ ପରେ ଯଦି ଆପଣ କହିବେ ଆଳୁ ମିଶନ ଫେଲ୍ ହେଇଗଲା, ଆଳୁ ବେଙ୍ଗଲରୁ ଆସିବା ପାଇଁ ପଡ଼ୁଛି, ସେତେବେଳେ ମଧ୍ୟ ଏଇ ଲୋକ, ଏଇ ଜନତା ଆଉ ତାର ବର୍ଷେ ପରେ ପୁଣି ଆସିବ ପଞ୍ଚାୟତ ନିର୍ବାଚନ। ନବୀନ ବାବୁ ମଧ୍ୟ କହିଲେଣି ଏବେ ଗାଁ ଗାଁକୁ ବୁଲିବେ। ଏଇଠି ବିଚାର କରନ୍ତୁ, ଯେଉଁଭଳି ଭାବରେ ଓଡ଼ିଶା ଲୋକମାନେ ବିଜେପି ସରକାରକୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ 80 ସିଟ୍ ପାଖାପାଖି ଦେଇଛନ୍ତି, ଯଦି ଆପଣମାନେ କାମ ନ କରିବେ, ପାଣ୍ଡିଆନଙ୍କ ଭଳି ଡକାୟତ ଚୋରମାନେ ଓପନଲି ବୁଲୁଛନ୍ତି, ତାଙ୍କ ଉପରେ କୌଣସି ଆକ୍ସନ୍ ନ ହେବ, ଅନେକ କେଳେଙ୍କାରୀ ମଧ୍ୟ ଆମେ ଗୋଟାଏ ପରେ ଗୋଟାଏ ଦୁର୍ନୀତି ନିଜ ଜୀବନକୁ ବାଜି ଲଗେଇକି ଆମେ ଦେଖାଉଛୁ। ଅଚ୍ୟୁତ ସାମନ୍ତଙ୍କ ଜମି ଦୁର୍ନୀତି ମଧ୍ୟ ଏ ପର୍ଯ୍ୟନ୍ତ ତଦନ୍ତ ହେଲା ନାହିଁ, ପୁରା ଲୁଟି ନେଇଛନ୍ତି। ଏ ଦୁର୍ନୀତିର ଯେତେ ଚିଠା ଦିଆଯିବା କଥା ସେତେ ଚିଠା ଦିଆଯାଇଛି। ଏବେ ବି କଳିଙ୍ଗ ଷ୍ଟାଡିୟମରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଥିଲା, ଏବେ ବି ବିଜୟାନନ୍ଦ ନାୟକ ସେଠି କବ୍ଜା କରିକି ରଖିଛନ୍ତି, କିନ୍ତୁ ଭିନିଲ କ୍ରିଷ୍ଣାକୁ ଓଏସଡି ଭାବରେ ଅନ୍ୟ ଜାଗାକୁ ଦିଆଯାଇଛି। କିନ୍ତୁ ହେଲେ ବି ଦୁର୍ନୀତି ହଟିଛି କି? ଏବେ ବି କଳିଙ୍ଗ ଷ୍ଟାଡିୟମ ଦୁର୍ନୀତି ହେଉଛି, ଏବେ ବି ଓଏମସି ଦୁର୍ନୀତି ହେଉଛି। ଏଇ ଯେଉଁ ଫାଇଲ୍ ସବୁ ଥିଲା, ନୂଆ ମନ୍ତ୍ରୀମାନେ ଜାଣିବା ପୂର୍ବରୁ ଭିତରେ ସବୁ ସେଟିଂ କରିକି ଫାଇଲ୍ ଗାୟବ ହେଇଯାଇଛି। କିନ୍ତୁ ମନେ ମନେ ବିଜେପି ନେତାମାନେ ଗୁଡ଼ ଖାଉଛନ୍ତି, ଆକ୍ସନ୍ ନେବେ। ରହିଲି, ନମସ୍କାର।